ସଡ଼କରୁ ସଂସଦ ସାଇକେଲ ମାର୍ଚ୍ଚ। ସକାଳ ଜଳଖିଆରେ ରାହୁଲ ଭରିଲେ ଜୋଶ। ସରକାରଙ୍କୁ ଘେରିବାକୁ ପଣ ଖାଇଲେ ବିରୋଧୀ। 2024 ନିର୍ବାଚନକୁ ଆହୁରି ବହୁଦିନ ବାକି, ହେଲେ ଏବେଠୁ ଦେଖିବାକୁ ମିଳିଲାଣି ବିରୋଧୀଙ୍କ ଅଗଷ୍ଟ କ୍ରାନ୍ତି। ଦରଦାମ ବୃଦ୍ଧି, କୃଷି ଆଇନ ଏବଂ ପେଗାସସ୍ ତିନି ପ୍ରସଙ୍ଗରେ ଫ୍ରଣ୍ଟଫୁଟ୍ରେ ଥିବା ବିରୋଧୀ ଆଜି ଏକଜୁଟ ହୋଇ ଦମ୍ ଦେଖାଇଛନ୍ତି। ସମସ୍ତ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆୟୋଜନ କରିଥିଲେ ବ୍ରେକଫାଷ୍ଟ, ଯେଉଁଥିରେ ସାମିଲ ହୋଇଥିଲେ 14 ବିରୋଧୀ ଦଳ। କିଭଳି ସଂସଦ ବାହାରେ ଏବଂ ଭିତରେ ସରକାରଙ୍କୁ ଘେରିବାକୁ ହେବ, ସେ ନେଇ ସମସ୍ତ ନେତାଙ୍କୁ ରାହୁଲ ଅବଗତ କରାଇ ସହଯୋଗ ଲୋଡ଼ିଥିଲେ। ଏହାପରେ ତୈଳ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ସଡ଼କରୁ ସଂସଦ ହୋଇଥିଲା ସାଇକେଲ ମାର୍ଚ୍ଚ। ମମତାଙ୍କ ପରେ ରାହୁଲ ସମସ୍ତ ବିରୋଧୀଙ୍କୁ ଗୋଟିଏ ଘାଟରେ ଏକାଠି କରିବା ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି।
विपक्षी एकता का शानदार प्रदर्शन था और सबने मिलकर संकल्प लिया कि सरकार से जुट के मिलजुल कर लड़ेंगे, ताकि कैसे जो है जनता की समस्याएं सरकार नहीं सुन रही है, उसमें हम सबको एकजुट रहना।
जहाँ पे महंगाई की मार की बात नहीं हो रही है, जनता की चीज़ों की बात नहीं हो रही है, नेशनल सिक्योरिटी की बात नहीं हो रही है, सरकार सिर्फ अपनी मनमानी करने में लगी है। तो ऑपोजिशन यूनाइटेड है और डेमोक्रेसी और संविधान को लेकर हम लड़ाई लड़।
କାହିଁକି ପେଗାସସ୍ ପ୍ରସଙ୍ଗରେ ଚୁପ୍ ସରକାର? କାହିଁକି ହେଉନି ଆଲୋଚନା? ଏନେଇ ବିରୋଧୀ ଆଲୋଚନା ଜିଦ୍ରେ ଅଡ଼ି ବସିଛନ୍ତି, ଯାହାଫଳରେ ସ୍ୱାଭାବିକ ହୋଇପାରୁନି ସଂସଦ। ସରକାର ଗର୍ବ ଅହଙ୍କାର ଛାଡ଼ି ଆଲୋଚନା ପାଇଁ ଆସନ୍ତୁ ବୋଲି ଅପିଲ କରିଛନ୍ତି ବିରୋଧୀ। କୃଷି ଆଇନ ପ୍ରସଙ୍ଗରେ ମଧ୍ୟ ବିରୋଧ ପ୍ରଦର୍ଶନ ଜାରି ରହିଛି। ସେପଟେ ବିରୋଧୀଙ୍କର ଏଭଳି ଆଭିମୁଖ୍ୟକୁ ବିଜେପି ସଂସଦୀୟ ଦଳ ବୈଠକରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जिस प्रकार से पेट्रोल, डीजल, रसोई गैस, खाने की तेल की कीमतों ने आसमान छू लिया है और अंतरिक्ष में पहुंच गई हैं, आम व्यक्ति अपना बजट कैसे चलाए, और इसे लेकर सब पार्टियों ने आज ये विरोध प्रदर्शन दर्ज किया है।
सार्थक और समृद्ध चर्चा होना चाहिए, ये प्रधानमंत्री जी का इच्छा है। It is waste of people money, waste of time, and government wants healthy discussion. We are very very firm on that.
ସ୍ୱାଭାବିକ ହୋଇପାରୁନି ସଂସଦର ମୌସୁମୀ ଅଧିବେଶନ। ଆଗାମୀ ଦିନରେ ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ସଂସଦ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ହେବାର ସମ୍ଭାବନା ରହିଛି।
2024ର ସାଧାରଣ ନିର୍ବାଚନ କଥା କୁହନ୍ତୁ ବା ବର୍ତ୍ତମାନର ପେଗାସସ୍, କୃଷି ଆଇନ ଏବଂ ଦରଦାମ ବୃଦ୍ଧିକୁ ନେଇ ବିଜେପିକୁ ଟକ୍କର ଦେବେ ଏଇ ଚାର ଚର୍ଚ୍ଚା ପରେ ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳମାନେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।